ଆଜି ଖଣ୍ଡିଏ ଟିକଟ ପାଇବା ପାଇଁ ବଡ଼ ବ୍ୟାକୁଳ ଅବସ୍ଥାରେ ଥିବା ଶ୍ରୀଯୁକ୍ତ ଦେବାଶିଷ ନାୟକ, ତାଙ୍କର ବିବୃତ୍ତି ଆମ ନଜରକୁ ଆସିଛି। ଯାହା ସ୍କ୍ରିପ୍ଟ ଲେଖି ଦିଆଯାଇଛି ତାଙ୍କୁ, ସେଇଟା ଆସି ସେ ଗଣମାଧ୍ୟମ ଆଗରେ ପଢ଼ି ଦେଇ ଚାଲିଗଲେ। ଆସନ୍ତାକାଲି ଯଦି ଟିକେଟ ଖଣ୍ଡେ ତାଙ୍କୁ ମିଳିବନି, ତାହେଲେ ତାଙ୍କୁ ଟିକେଟ ଦେବା ପାଇଁ ଆଶ୍ୱାସନା ଦେଇ ଯିଏ ଆଣିଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାଙ୍କୁ ଗାଳି ଦେବା ପାଇଁ ମଧ୍ୟ ସେ ପଛାଇବେନି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦେବା ପାଇଁ ମଧ୍ୟ ଶ୍ରୀ ଦେବାଶିଷ ନାୟକ ପଛେଇବେନି, ଯଦି ଆସନ୍ତାକାଲି ତାକୁ ଟିକେଟ ତାଙ୍କୁ ଖଣ୍ଡେ ମିଳିବନି। ତେଣୁ ନିଜ ରାଜନୈତିକ କ୍ୟାରିୟରରେ ଯିଏ ଲୋକଙ୍କ ପାଇଁ କେବେ କିଛି କରିନାହାନ୍ତି, ଯିଏ ସଦାବେଳେ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସିଛନ୍ତି, ଶ୍ରୀଯୁକ୍ତ ଦେବାଶିଷ ନାୟକଙ୍କର ଆଜି ଯେଉଁ ସାର୍ଟିଫିକେଟ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ସିଏ, ସେ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ ବିଜୁ ଜନତା ଦଳ ପ୍ରତି। ତେଣୁ ଆମେ ଆଶା କରିବା ଯେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଭଳିଆ ଆଭିମୁଖ୍ୟ ପୋଷଣ କରି ଆସୁଥିବା ଶ୍ରୀ ଦେବାଶିଷ ନାୟକ ଆମକୁ ସାର୍ଟିଫିକେଟ୍ ଦେବା ପରିବର୍ତ୍ତେ ତାଙ୍କ ନିଜ କ୍ୟାରିୟର ପ୍ରତି ସଚେତନ ହେବେ। ଧନ୍ୟବାଦ।